ବିଶ୍ଵନାଥ ମହାନ୍ତି, ଆକାଉଣ୍ଟାଣ୍ଟ RMC ତଥା ସମ୍ପାଦକ RMC ରାହାମା। ଆଜ୍ଞା, ହାଟ ରେଗୁଲାରଲି ସଫା କରାହୁଏ, ଯେଉଁଥିପାଇଁ କି 3 ଜଣ ମଜୁରିଆ ପ୍ରତ୍ୟେକ ହାଟ ପାଳିର ପୂର୍ବ ଦିନ ଏବଂ ପରଦିନ ସଫା କରନ୍ତି। ଏବେ ଇଣ୍ଟରିମ୍ରେ ଏବେ ପରିବା ଆମର କୋବି ପତ୍ର ଅଧିକା ପଡ଼ୁଛି ବା ଅଧିକା ଆଣିକିରି ସେ ସେଠି ଗଦା କରିଥିବାରୁ ସେଇଟା ଟିକେ ସଫା କରିବା ଡେରି ହେଇଯାଇଥିବ, କିନ୍ତୁ ରେଗୁଲାରଲି ସଫା ହେଉଛି ଏବଂ ହାଟ ପୂର୍ବ ଦିନ ଆଉ ପରଦିନ ରେଗୁଲାରଲି ସଫା କରାହେଉଛି। ତଥାପି ଅଧିକା ଅଳିଆ ହେବାର କାରଣ ହେଉଛି ବଜାରର ପ୍ରତ୍ୟେକ ଦୋକାନୀ ରାତିରେ ଲୁଚେଇକିରି ନେଇକିରି ସେମାନଙ୍କ ୱେଷ୍ଟେଜ୍ ହାଟ ଭିତରେ ଗଦା କରୁଛନ୍ତି, ଯାହାଦ୍ୱାରା କି ପରିବେଶ ଖରାପ ହେଉଛି ଏବଂ ଆମ ଯେଉଁ ଡେପ୍ଲୟମେଣ୍ଟ ଅଛନ୍ତି, ଯେଉଁ ସୁଇପର ସଫା କରିବା ପାଇଁ, ସେମାନେ ବି ଅସନ୍ତୁଷ୍ଟ ହେଉଛନ୍ତି। ହଁ, କାର୍ଯ୍ୟାନୁଷ୍ଠାନ ଗଲେ ଏବେ ଯୋଜନା ଚାଲିଛି ଆମର ହେଉଛି ଡଷ୍ଟବିନ୍ ସେଠି ରଖାଯିବା ପାଇଁ, ପରମାନେଣ୍ଟଲି ଡଷ୍ଟବିନ୍ ରଖାଯିବ ଏବଂ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। କାଲି ଚାଷୀ ଭାଇ ଏବଂ ଯେଉଁ ବ୍ୟବସାୟୀ ଭାଇ ଅଛନ୍ତି, ସେମାନଙ୍କୁ କୁହାହେଇଛି ଯେ ସେମାନଙ୍କ କୋବି ପତ୍ର ଯେମିତି ଟ୍ରିପ୍ ଟ୍ରିପ୍ କୋବି ଆଣିକିରି ହାଟ ଭିତରେ ଅଳିଆ ଗଦା କରୁଛନ୍ତି, ସେମାନେ ଟିକେ କମ୍ ଅଳିଆ ଗଦା କଲେ ଗୋଟେ ସୁଇପରଙ୍କ ପକ୍ଷରେ ସମ୍ଭବ ହେଇପାରିବ ସେ ତାକୁ ଉଠେଇବାକୁ। କିନ୍ତୁ ଇଏ ଏତେ ପରିମାଣରେ ଗଦା ନ କରିବାକୁ ସେମାନଙ୍କୁ ସଚେତନତା କରାହେଉଛି ତଥା ପରିବେଶ ଟିକେ ସଫା ରଖିବା ପାଇଁ ସେମାନଙ୍କୁ ସଚେତନ କରାହେଇଛି। ଆଉ ପରେ ବି ଲିଫଲେଟ୍ ଆଉ ବ୍ୟାନର ମାଧ୍ୟମରେ ସେମାନଙ୍କୁ ଆଉ ସଚେତନ କରାଯିବ।